ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଯଥା କୋମନା, ନୂଆପଡ଼ା, ସିନାପାଲି, ବୋଡେନ ଓ ଖରିଆର ବ୍ଲକଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ଏହି କ୍ରମରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ଓଡ଼ିଶା ସରକାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଶ୍ରୀମତୀ ଦୀପିକା ଦୀପ, ଶ୍ରୀ ଅବନୀ ରଞ୍ଜନ ଯୋଶୀ, ଶ୍ରୀ ମୁରଲୀଧର ଭୋଇ, ଶ୍ରୀମତୀ ଅନୁସୟା କୁମ୍ଭାର, ଶ୍ରୀ ଜୟଦେବ ପ୍ରଧାନ ଉପସ୍ଥିତ ଥିଲେ। ତତ୍ସହିତ କୋମନା ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ମିଶନ ଶକ୍ତିର ସମସ୍ତ ମହିଳା, ସିଆର୍ପି, ଏମ୍ବିକେ, ଆଶା ଓ ଅଙ୍ଗନବାଡ଼ି ସହ ବିଭିନ୍ନ ବିଭାଗର ପଦାଧିକାରୀ, କର୍ମଚାରୀ ଓ ଶହ ଶହ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ। କୋମନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ହିତାଂଶୁ ଶେଖର ମେହେର କାର୍ଯ୍ୟକ୍ରମ ତଦାରଖ କରୁଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ପାଇଁ 65 କୋଟି 50 ଲକ୍ଷ ବ୍ୟୟରେ 1765ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଏହା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନାମରେ ପରିଚୟ ସୃଷ୍ଟି ଲାଭ କରିଛି। ଓଡ଼ିଶା ସରକାର ତୃଣମୂଳ ସ୍ତରରୁ ଗାଁରୁ ପଲ୍ଲୀ, ସହରର ବିଭିନ୍ନ ବିକାଶ ପାଇଁ ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି, ଯାହା ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ସୁପରିଚିତ। ପ୍ରତ୍ୟେକ ଗାଁର ମଠ, ମନ୍ଦିର, ଯଜ୍ଞମଣ୍ଡପ, ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କର ନିର୍ମାଣ ଓ ଭିତ୍ତିଭୂମିର ଉନ୍ନତି ସକାଶେ ଏହି ଅନୁଦାନ ସରକାର ପ୍ରଦାନ କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ଜଗନ୍ନାଥ ସଂସ୍କୃତି, କଳା, ସାହିତ୍ୟ, ଐତିହ୍ୟର ସୁରକ୍ଷା ହୋଇପାରିବ ଓ ଓଡ଼ିଶା ଏକ ସମୃଦ୍ଧି ଓ ବିକଶିତ ରାଜ୍ୟ ଭାବେ ପ୍ରତିଷ୍ଠା ଲାଭ କରିପାରିବ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧିଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।